ବନ୍ୟା ଜଳ ଘଡ଼ିଆଳ ବଂଶବୃଦ୍ଧି ପାଇଁ ଏବେ ବିପଦ ସୃଷ୍ଟି କରିଛି। ଘଡ଼ିଆଳ କୁମ୍ଭୀରର ଅନ୍ତୁଡ଼ିଶାଳ ମହାନଦୀର ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ 35ଟି ଘଡ଼ିଆଳ ଛୁଆ ଜନ୍ମ ନେଇଥିଲେ। ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କୁମ୍ଭୀର ଶାବକଙ୍କ ସୁରକ୍ଷାକୁ ନେଇ ପରିବେଶବିତ୍ ଏବଂ ସ୍ଥାନୀୟ ବାସିନ୍ଦା ଉଦ୍ବେଗ ପ୍ରକାଶ କରିଛନ୍ତି। ଅନେକ ସମୟରେ ଘଡ଼ିଆଳ ଶାବକ ମହାନଦୀର ବନ୍ୟା ଜଳରେ ଭାସି ନିଖୋଜ ହୋଇଯାଉଥିଲେ। ଏହାକୁ ଦୃଷ୍ଟିରେ ରଖି ଗଣ୍ଡରେ ମାଛ ମାରିବା, ଡଙ୍ଗା ଚଳାଇବା ଏବଂ ଘଡ଼ିଆଳ ପ୍ରଜନନ ସ୍ଥାନକୁ ଯାତାୟାତ ଉପରେ ବନ ବିଭାଗ କଟକଣା ଲଗାଇଛି। ଗତ 3 ବର୍ଷରେ ଅନେକ ଘଡ଼ିଆଳ ଶାବକ ବନ୍ୟା ଜଳରେ ଭାସି ନିଖୋଜ ହୋଇଯାଇଥିଲେ। ଏ ବର୍ଷ ମଧ୍ୟ ସମାନ ଆଶଙ୍କା କରିଛି ବନ ବିଭାଗ। ଏଥିପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି।
କିଛି ଦିନ ତଳେ ଯାହା ଜଙ୍ଗଲ ବିଭାଗର ଅଧିକାରୀମାନେ ସୂଚନା ଦେଇଥିଲେ ଯେ ଘଡ଼ିଆଳ ଅଣ୍ଡାରୁ ଛୁଆ 30-40ଟି ହେଇଥିଲେ ଏବଂ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେଥିପାଇଁ ଜଙ୍ଗଲ ବିଭାଗ ଅଧିକାରୀଙ୍କର ଉଦ୍ୟମ ରହିବା ଦରକାର। କାରଣ ବର୍ଷା ପାଣି ବର୍ତ୍ତମାନ ଆସିଛି ଏବଂ ବନ୍ୟା ଜଳର ସୁଅରେ ସେମାନେ ଭାସିଯିବାର ସମ୍ଭାବନା ରହିଛି ଏବଂ ସରକାର ଏଠାରେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି, ବିଭିନ୍ନ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ତେଣୁ ସେମାନେ କେଜ୍ ହେଉ ବା କୌଣସି ପ୍ରକାରର ଯାହା ତାଙ୍କର ବିହିତ ରହିଛି ନିୟମ, ସେ ନିୟମର ପରିଧି ଭିତରେ ଏଇ ଘଡ଼ିଆଳ ଛୁଆମାନଙ୍କ ପାଇଁ ଯଥେଷ୍ଟ ସୁରକ୍ଷା ଯଦି ଯୋଗାଇ ଦେବେ ତାହେଲେ ଭଲ, ନଚେତ ନାହିଁ ଘଡ଼ିଆଳ ବଂଶ ନିପାତ ହେଇଯିବାର ସମ୍ଭାବନା ଦେଖାଦେଇଛି।
ଏ ବର୍ଷ ମଧ୍ୟ ଘଡ଼ିଆଳ ଆମର ସେଠାରେ ପ୍ରାକୃତିକ ପ୍ରଜନନ ହେଇକରି ପ୍ରାୟ 35 ଗୋଟି ବା କୁମ୍ଭୀର ଘଡ଼ିଆଳ ଛୁଆ ଜନ୍ମ ନେଇଥିଲେ। କିନ୍ତୁ ଏବେ ଆମର ଯେଉଁ ବନ୍ୟା ପାଣି ଆସିଗଲା, ସେଥିରେ ଭାସିଯିବାର ଯେଉଁମାନଙ୍କର ଭୟ ଥିଲା ସେମାନଙ୍କୁ ଆମେ ଉଦ୍ଧାର କରିକିରି ପ୍ରାୟ 12ଟା ଘଡ଼ିଆଳ ଛୁଆ ଆମର ଯେଉଁ ଗ୍ରାକୁ କେନ୍ଦ୍ର ରହିଛି ଟିକରପଟେ, ସେଠାରେ ଆମେ ଥଇଥାନ କରିଛୁ।